ସମ୍ପୂର୍ଣ୍ଣ ଖବରକୁ ଆସିବା। ଶପଥ ନେଲେ ନବନିର୍ବାଚିତ ବିଜେପୁର ବିଧାୟିକା ରୀତା ସାହୁ। ବିଧାନସଭା ପରିସରରେ ବାଚସ୍ପତି ପ୍ରଦୀପ ଅମାତ ଆଜି ରୀତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପୂର୍ବାହ୍ନ 11:30 ବେଳେ ରୀତାଙ୍କୁ ବାଚସ୍ପତି ଶପଥ ପାଠ କରାଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଏକ ଉତ୍ସବରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ରୀତା ସାହୁ ଶପଥ ନେବା ପରେ ଏବେ ବିଜେଡି ବିଧାୟକଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁରରେ ଖାଲି ପଡ଼ିଥିଲା ବିଧାୟକ ପଦ। ପରବର୍ତ୍ତୀ ସମୟରେ ବିଜେପୁରରେ ଉପନିର୍ବାଚନ ହୋଇ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 42,000 ଭୋଟରେ ପରାସ୍ତ କରି ରୀତା ସାହୁ ବିଜେପୁର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି।
ବିଜୁ ଜନତା ଦଳର ବିଧାୟିକା ଭାବରେ ଆମର ପବିତ୍ର ବିଧାନସଭାରେ ମୁଁ ଶପଥ ଗ୍ରହଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଆମର ବିଜେପୁରବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଅଞ୍ଚଳର ସବୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେସବୁକୁ ମୁଁ ବିଧାନସଭାରେ ଉପସ୍ଥାପନା କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟଶୈଳୀ ଅନୁସାରେ ମୁଁ ଆମର ଅଞ୍ଚଳର ସବୁ କାର୍ଯ୍ୟକୁ ସାଫଲ୍ୟ କରିବି।